ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଅବିନାଶ ଆପଣମାନଙ୍କୁ ଦେଖାଉଛି। ମୋ ପଛପଟରେ ଦେଖନ୍ତୁ ଚାନ୍ଦବାଲି ବସଷ୍ଟାଣ୍ଡ କେତେ ସୁନ୍ଦର ହେଇଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଚାନ୍ଦବାଲି ବସଷ୍ଟାଣ୍ଡର ଦୃଶ୍ୟ। ଆଉ ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରିବେ। ହାପି ହୋଲି, ଜୟ ଜଗନ୍ନାଥ।
ଇଏ ହେଉଛି ଚାନ୍ଦବାଲି ବସଷ୍ଟାଣ୍ଡର ମେନ୍ ଗେଟ୍। ଆଉ ଚାଲନ୍ତୁ, ଆପଣଙ୍କ ପାଖରୁ ଦେଖେଇବି ଭିତରର ଦୃଶ୍ୟ। ବୋଧେ ଇଏ ବସଷ୍ଟାଣ୍ଡଟି ଉଦ୍ଘାଟନ ହୋଇନାହିଁ, ନୂଆ ନିର୍ମିତ ହେଇଛି। ତେଣୁ ଏଠି କୌଣସି ବସ୍ ନାହିଁ ଏବଂ ଲୋକ ବି କେହି ନାହାନ୍ତି।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ହେଇଛି ଚାନ୍ଦବାଲି ବସଷ୍ଟାଣ୍ଡଟି। ଆଉ ମୁଁ ଦେଖେଇବି ଆପଣଙ୍କୁ ବାହାରର ଦୃଶ୍ୟ। ଏଟା ହେଉଛି ମେନ୍ ଗେଟ୍। ଆଉ ଆପଣ ଚାଲନ୍ତୁ, ଦେଖୁଛି ବାହାରର ଦୃଶ୍ୟ। ଇଏ ହେଉଛି ଚାନ୍ଦବାଲି ମାର୍କେଟ। ଆଗକୁ ଗଲେ ଆପଣଙ୍କୁ ଚାନ୍ଦବାଲି ମାର୍କେଟ ପାଇବେ। ଚାନ୍ଦବାଲି ମାର୍କେଟରେ ବହୁତ ବଡ଼ ମାର୍କେଟଟି, ସଂଖ୍ୟାଧିକ ଅଞ୍ଚଳ ପରିଷଦ ଚାନ୍ଦବାଲି। ଏଟା ହେଉଛି ତାର ପଛ ଗେଟ୍ଟି। ଅତି ସୁନ୍ଦର ହେଇଛି ଚାନ୍ଦବାଲି ବସଷ୍ଟାଣ୍ଡଟି, ଅତି ସୁନ୍ଦର ହେଇଛି। ତେଣୁ ମୁଁ ଭାବିଲି ଗୋଟେ ଭିଡ଼ିଓ କରିନେବି। ମୋତେ ଭଲ ଲାଗିଲା ଯେହେତୁ ଆପଣମାନଙ୍କୁ ଦେଖେଇବା ପାଇଁ ମୋର ଇଚ୍ଛା ହେଲା ସୁନ୍ଦର ହେଇଥିବାରୁ। କିନ୍ତୁ ଏଠି ଗୋଟେ କି ବସ୍ କି କୌଣସି ଲୋକ ନାହାନ୍ତି, ଏଇଟା ହେଉଛି ଅସୁବିଧା ଆପଣମାନଙ୍କୁ ଦେଖାଉଛି। ହଉ ଚାଲନ୍ତୁ, ମୁଁ ଆଉ ଗୋଟେ ବସଷ୍ଟାଣ୍ଡ ଦେଖେଇବି ଆମ ସେପଟରେ ସିଂହପୁରର। ତାପରେ ଦେଖିକି କହିବେ ଆପଣମାନେ କ'ଣ ଡେଭଲପ୍ ହେଇଛି ସିଂହପୁରରେ। ଚାଲନ୍ତୁ ଯିବା। ଆମେ ଏବେ ବାହାରିଲୁ ଚାନ୍ଦବାଲି ବସଷ୍ଟାଣ୍ଡ ପାଖରୁ, ଆମେ ଯିବୁ ସିଂହପୁର। ଆମ ଏରିଆ ହେଉଛି ସିଂହପୁର ଲାଇନ୍। ଆପଣ ଦର୍ଶକଙ୍କୁ ଦେଖେଇବି, ସିଂହପୁରରେ ଗୋଟେ କି ବସଷ୍ଟାଣ୍ଡ ନାହିଁ। ଏଟା ଭିଡ଼ିଓ କରିବାର କାରଣ ହେଲା ଏଇଟା। ଚାନ୍ଦବାଲି କେତେ ଡେଭଲପ୍ ହେଇଛି ଆପଣ ଦେଖିପାରୁଥିବେ। ଆଉ ଆମ ସେପଟରେ ସିଂହପୁର ଲାଇନ୍ କ'ଣ ଡେଭଲପ୍ ହେଇଛି। ଇଏ ରାସ୍ତା ଅତି ସୁନ୍ଦର ହେଇଛି ଆଉ ବହୁତ ଚଉଡ଼ା ବି ହେଇଛି, ଦେଖିପାରୁଥିବେ। ଆମେ ଏବେ ଆସିଗଲୁ ବୈତରଣୀ ପୋଲ। ଦର୍ଶକ ବନ୍ଧୁ, ଦେଖିବେ ବୈତରଣୀ ପୋଲ। ଏଠି ଲେଖା ହେଇଛି, "Thank you, visit again, Chandbali Notify Area Council." ଏପଟରେ ଦେଖିପାରୁଥିବେ ବୈତରଣୀ ନଦୀ ପ୍ରବାହିତ ହେଉଛି। ଏଇଠୁ ଆମର ସମୁଦ୍ରରେ ମିଶିଛି ଏବଂ ପାଖରେ କେନ୍ଦ୍ରାପଡ଼ା ହେଇକି ଯାଇଛି ଏବଂ ସମୁଦ୍ରରେ ମିଶିଛି। ଏଠି ମାଛ ଧରା ହୁଏ, ମୁହାଣ ଦେଖିପାରୁଥିବେ। ଏପଟରେ ଚିଙ୍ଗୁଡ଼ି ଚାଷ ହେଉଛି। ଏଣ୍ଟ୍ରି କଲୁ ପୋଲ ଉପରକୁ। ସହିତ ସୁବ୍ରତ ମହାକୁର, ବ୍ୟାଟ୍ସମ୍ୟାନ୍। ଦେଖିପାରୁଥିବେ ବୈତରଣୀ ନଦୀର ଦୃଶ୍ୟ। ଆଉ ଏପଟେ ଦେଖିପାରୁଥିବେ ପାଇପ୍ ଲାଇନ୍ ଯାଇଛି ନେବା। ଦେଖନ୍ତୁ ବୈତରଣୀ ପୋଲ। ଏସବୁ ଡ୍ରମ୍, ମାନେ ମାଛ ଧରିବା ପାଇଁ ଏଠି ଡ୍ରମ୍ ପକା ହେଇଛି ସବୁ। ଇଏ ଦେଖନ୍ତୁ ବୈତରଣୀ ନଦୀ, ଜୁଆର ପାଣି ପୁରା ଏମିତି ବଢ଼ି ପାଣି ସେଇଭଳି ହେଇଛି। ଏପଟରେ ଦେଖନ୍ତୁ, ଆପଣଙ୍କୁ ଜୁମ୍ କରି ଦେଖାଉଛି, ଚିଙ୍ଗୁଡ଼ି ଚାଷ ହେଉଛି, ଦେଖିପାରୁଥିବେ ଦର୍ଶକ ବନ୍ଧୁ। ଆଉ ଚାଲନ୍ତୁ ଏବେ ଯିବା। ଆମେ ଏବେ ୟାପରେ ପଡ଼ିବ ଆପଣଙ୍କର କୋଲାବର ମାର୍କେଟ। କୋଲାବର ମାର୍କେଟ ଏଇଠୁ 5 କିଲୋମିଟର ହେବ। କୋଲାବର ମାର୍କେଟ ବି ଦେଖେଇବି। ଦେଖିପାରୁଥିବେ, ଏଠି ଆସିଗଲା ରାଜକନିକା ପଞ୍ଚାୟତ ସମିତି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, welcome you. ଆମେ ଏବେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ ପଶିଲୁ। ଏପଟରେ ଭଦ୍ରକ ଡିଷ୍ଟ୍ରିକ୍ଟକୁ ଆସିଲୁ ଏବଂ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ପଶିଲୁ। ଏପଟରେ ରାସ୍ତାଘାଟ ପୁରା ଡେଭଲପ୍ ବଢ଼ିଆ ହେଇଛି। ଆପଣ ଯେତେବେଳେ ଆସିବେ ଦେଖିପାରିବେ କେତେ ସୁନ୍ଦର ହେଇଛି। ଚାଲ। ଇଏ ହେଉଛି ସିଂହପୁର ମାର୍କେଟ। ଆପଣଙ୍କୁ ବସଷ୍ଟାଣ୍ଡଟା ଦେଖେଇବି, ଚାଲନ୍ତୁ। ଏଠିକା ବସଷ୍ଟାଣ୍ଡ ଆଉ ଚାନ୍ଦବାଲି ବସଷ୍ଟାଣ୍ଡ ଦେଖନ୍ତୁ। ବସ୍ କେଉଁଠି କ'ଣ ଛିଡ଼ା ହେଇଛି ଦେଖନ୍ତୁ। ସେଇପଟେ ପୁରା, ସେଇପଟେ ପୁରା ଦେଖନ୍ତୁ। ଏଠିକା ବସଷ୍ଟାଣ୍ଡ ଦେଖିବେ ଆଉ ଚାନ୍ଦବାଲି ବସଷ୍ଟାଣ୍ଡ ଦେଖିବେ। ଆପଣମାନେ ଭାଇମାନେ କହିବେ କେଉଁଟା ଭଲ ହେଇଛି। ସିଂହପୁର ଏତେ ବଡ଼ ମାର୍କେଟ ହେଇକି ବି ଏଠି କିଛି ଡେଭଲପ୍ ନାହିଁ। ଯେଉଁ ବି ସରକାର ରହିଲେ, କ'ଣ କହିବି ସରକାର ବିଷୟରେ, ଛାଡ଼ନ୍ତୁ। ଆଉ ଏଥିପ୍ରତି ଟିକେ ସରକାର, ଏବେ ଯେଉଁ ସରକାର ଅଛନ୍ତି, ଟିକେ ଧ୍ୟାନ ଦେବେ ବସଷ୍ଟାଣ୍ଡକୁ କେମିତି ଭଲରେ ଟିକେ କରିବେ। ସିଂହପୁର ମାର୍କେଟର ବସଷ୍ଟାଣ୍ଡକୁ ଭଲ କରିବେ ମୁଁ ଭାବୁଛି। ଚାଲନ୍ତୁ, ସିଂହପୁର ମାର୍କେଟ ଦେଖାଉଛି ଆପଣଙ୍କୁ। ଦେଖିଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ସିଂହପୁର ବସଷ୍ଟାଣ୍ଡ ଆଉ ଚାନ୍ଦବାଲି ବସଷ୍ଟାଣ୍ଡ ବିଷୟରେ। ଆଉ ରହିଲି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ହାପି ହୋଲି।